ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ସମୟରେ କେଉଁଠି ଥିଲେ କରୀନା? ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ତାଙ୍କ ନିଜ ଘରେ ଅଜଣା ବ୍ୟକ୍ତି ଛୁରୀରେ ଆକ୍ରମଣ କରିଛନ୍ତି। ଏ ଘଟଣା ଗତକାଲି ରାତିରେ ଘଟିଥିଲା। ଜଣେ ବ୍ୟକ୍ତି ତାଙ୍କ ଘରେ ପଶି ଅଭିନେତାଙ୍କୁ 6 ଥର ଛୁରୀରେ ଆକ୍ରମଣ କରିଥିବା ନେଇ ଦାବି କରାଯାଇଛି। ଜଣେ ଅଜଣା ବ୍ୟକ୍ତି ଚୋରି କରିବା ଉଦ୍ଦେଶ୍ୟରେ ସୈଫଙ୍କ ଘରେ ପ୍ରବେଶ କରିଥିଲେ ଏବଂ ଏହି ସମୟରେ ସେ ସୈଫଙ୍କ ସହ ଝଗଡ଼ା କରିଥିଲେ। ବର୍ତ୍ତମାନ ଅଭିନେତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଗତକାଲି ରାତିରେ ଆକ୍ରମଣ ସମୟରେ ସୈଫ ଅଲି ଖାନ ପରିବାର ମଧ୍ୟ ଘରେ ଉପସ୍ଥିତ ଥିଲେ। ଘରେ ପତ୍ନୀ କରୀନା କପୁର ଓ ଦୁଇ ପିଲା ମଧ୍ୟ ଉପସ୍ଥିତ ଥିଲେ। ଏହି ଦୁର୍ଘଟଣାରେ ସେ ଭୟଭୀତ ହୋଇପଡ଼ିଛନ୍ତି। କରୀନା କପୁର ସୈଫଙ୍କୁ ହସ୍ପିଟାଲ ନେଇକି ଯାଇନଥିଲେ, ବରଂ ସୈଫଙ୍କ ସୁରକ୍ଷା କର୍ମୀ ଓ ଡ୍ରାଇଭରମାନେ ଆହତ ଅଭିନେତାଙ୍କୁ ହସ୍ପିଟାଲ ନେଇଥିଲେ ଏବଂ କରିଶ୍ମା କପୁର ମଧ୍ୟ ବିଳମ୍ବିତ ରାତିରେ ଡାକ୍ତରଖାନାରେ ପହଞ୍ଚିଥିଲେ। ଯେତେବେଳେ ସୈଫ ଅଲି ଖାନଙ୍କୁ ଅସ୍ତ୍ରୋପଚାର ପାଇଁ ନିଆଯାଇଥିଲା, ପିଲାମାନେ ଘରେ ଏକା ଥିବାରୁ କରୀନା କପୁର ଘରକୁ ଫେରି ଆସିଥିଲେ। ଏହାପରେ ସୈଫଙ୍କ ଭଉଣୀ ସୋହା ଅଲି ଖାନ ଏବଂ ତାଙ୍କ ସ୍ୱାମୀ କୁନାଲ ଖେମୁ ମଧ୍ୟ ହସ୍ପିଟାଲରେ ପହଞ୍ଚିଥିଲେ। ସୈଫ ଅଲି ଖାନଙ୍କ ଚିକିତ୍ସା କରୁଥିବା ଡାକ୍ତର ଉତେମଣି କହିଛନ୍ତି ଯେ ଅଭିନେତାଙ୍କ ଶରୀରରେ 6ଟି କ୍ଷତ ଅଛି ଏବଂ 2ଟି ଗଭୀର କ୍ଷତ। ଏଗୁଡ଼ିକ ମଧ୍ୟରୁ ଗୋଟିଏ ମେରୁଦଣ୍ଡ କର୍ଡ ନିକଟରେ ଅବସ୍ଥିତ। ଯେଉଁ ଛୁରୀରେ ସୈଫ ଅଲି ଖାନଙ୍କୁ ଆକ୍ରମଣ କରାଯାଇଥିଲା, ତାହାର ଏକ ଅଂଶ ତାଙ୍କ ମେରୁଦଣ୍ଡରେ ପ୍ରବେଶ କରିଛି। ତାଙ୍କର ଅସ୍ତ୍ରୋପଚାର ବହୁତ ଜଟିଳ ଥିଲା। ଆକ୍ରମଣ ପ୍ରଥମେ ସୈଫଙ୍କ ଘରର ଚାକରାଣୀ ଉପରେ କରାଯାଇଥିଲା। ଚାକରାଣୀ ଏବଂ ଆକ୍ରମଣକାରୀଙ୍କ ମଧ୍ୟରେ ଝଗଡ଼ା ଶୁଣି ସୈଫ ତାଙ୍କ କୋଠରୀରୁ ବାହାରକୁ ଆସିଥିଲେ ଏବଂ ଏହି ସମୟରେ ଆକ୍ରମଣକାରୀ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ।